ସୁଧୁରିବାର ନାଁ ନେଉନାହିଁ ବିଦ୍ୟୁତ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ 2-3 ମାସରେ ଚାରୋଟି ଅମୂଲ୍ୟ ଜୀବନ ବିଦ୍ୟୁତ ସଂସ୍ପର୍ଶରେ ଆସି ଚାଲିଯାଇଥିଲେ ସୁଦ୍ଧା ଚେତୁନାହିଁ ଟିପିସିଓଏଲ୍। ମାର୍ଶାଘାଇ ବ୍ଲକ ମଣିକୁଣ୍ଡା ପଞ୍ଚାୟତ ରାମିଆଗଞ୍ଜ ଗାଁରେ ଦେଖିବାକୁ ମିଳିଛି ବିଦ୍ୟୁତ ବିଭାଗର ଦାୟିତ୍ୱ କେତେ ତୁଲାଉଛନ୍ତି, କେତେ ହାତ ପାହାନ୍ତାରେ ବିଦ୍ୟୁତ ତାର ଓହଳି ପଡ଼ିଥିଲା ବେଳେ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ସେଥିପ୍ରତି ଦୃଷ୍ଟି ନାହିଁ। ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ବିପଜ୍ଜନକ ଅବସ୍ଥାରେ ଅଛି। ସବୁ ଦେଖି ବାରମ୍ବାର ବିଭାଗୀୟ ଯନ୍ତ୍ରୀ ପରିଦର୍ଶନ କରି ଫଟୋ ଉଠାଇ ଆଣିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଦେଖିବାକୁ ମିଳିଛି। ଯେବେଠାରୁ ଟିପିସିଏଲ୍ ବିଦ୍ୟୁତ ବିଭାଗର ଦାୟିତ୍ୱ ନେଇଛି, ସେବେଠାରୁ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠାରେ ଅଘଟଣ ଘଟି ଚାଲିଛି, ଯାହାକି ମାର୍ଶାଘାଇ ବ୍ଲକ ଅଞ୍ଚଳରେ ଚାରିଜଣ ଯୁବକଙ୍କ ମୃତ୍ୟୁ ମାର୍ଶାଘାଇ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଥିଲେ ମଧ୍ୟ ସୁଧୁରିବାର ନାଁ ନେଉନାହିଁ ବିଭାଗୀୟ ଅଧିକାରୀମାନେ। ଯଦି ଆଗାମୀ ଦିନରେ କୌଣସି ଅଘଟଣ ହୁଏ, ସେଥିପାଇଁ ଟିପିସିଏଲ୍ ଦାୟୀ ରହିବ।
ତାର ଆଜ୍ଞା 6 ମାସ ହେଲାଣି। ଆମେ ଜେଇ ସାର୍ଙ୍କୁ ଦେଖେଇକି ନେଲୁ ଯେ ଆଜ୍ଞା ବୁଲେଇ ଫଟୋ ଉଠେଇକି ନେଲେ ଯେ ତାରଟା ପୁରା ତଳେ ଶୋଇକି ରହିଛି, ଯେ କି ମାନେ ଲୋକର ହାତ ବି ପାଇଯିବ, ଗାଈ ଗୋରୁ ଏ ବାଟେ ଯିବା ଆସିବା କରୁଛନ୍ତି। କିନ୍ତୁ ସେ ଶୁଣିବାକୁ ନାରାଜ। ଆସିକିରି ଖାଲି ତିନିଥର ବୁଲିକିରି ଫଟୋ ଉଠାଉଛନ୍ତି, ବୁଲିକିରି ଲୋକଙ୍କୁ ପ୍ରହସନ ଦେଖାଉଛନ୍ତି, ଆମେ ଫଟୋ ଉଠେଇ ନେଲୁ, କିନ୍ତୁ କାର୍ଯ୍ୟକାରୀ କିଛି କରିବାର ନାହିଁ। ହଁ, ଜେଇ ଆସିଥିଲେ, ଏସଡିଓ ବି ନିଜେ ଆସିଥିଲେ, ଦେଖିକିରି ଯାଇଛନ୍ତି। ଜେଇ ଏସଡିଓ ଦୁଇ ଜଣଙ୍କ ସମାନ, କିନ୍ତୁ କାମରେ ନାହିଁ। ପୁରା ଖୁଣ୍ଟ ବି ସେ ନେଇ ମାନେ ଭାଙ୍ଗିବାକୁ ବସିଲାଣି। ଚାରିଟା ଲାଇନ୍ ତା ଉପରେ ପାସ୍ କରୁଛି, କିନ୍ତୁ ସେ ଖୁଣ୍ଟ ବି ପକାଉନାହାନ୍ତି। ଏ ଦୀର୍ଘ ଆସିକି ହେଇଗଲାଣି 10 ମାସ, 8-10 ମାସ ହେଇଗଲାଣି, ଏମିତି ଅବସ୍ଥାରେ ଅଛି। ବାରମ୍ବାର କହିବା ସତ୍ତ୍ୱେ କିଛି ଶୁଣୁନାହାନ୍ତି କି କିଛି କାମ କରୁନାହାନ୍ତି। ଆଜି ପୁଣି ଆସିକିରି ଫଟୋ ଉଠାଉଛନ୍ତି। କେଉଁଠି କ'ଣ ଟିକେ ହେଇଗଲେ ସାମ୍ବାଦିକମାନେ ଦେଖେଇଦେଲେ, ସିଏ ଆସିକିରି ମାନେ ଫଟୋ ଉଠେଇ ଖାଲି ନେଇଯାଉଛନ୍ତି, କିନ୍ତୁ କାମ ହେବାର ନାହିଁ। ହ୍ୟାଣ୍ଡେଲ୍ ବି ଷ୍ଟ୍ରକ୍ଚର ଆମର ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଛି, ତା ହ୍ୟାଣ୍ଡେଲ୍ ବି ବାଗଉନାହାନ୍ତି। ସେଗୁଡ଼ା ତାରରେ ବାନ୍ଧିକି ଚଲାଉଛନ୍ତି।
ଟାଟା ନେଇଛି ନା?
ହଁ, ଟାଟା କଥା କୁହନ୍ତୁନି। ଏବେ ଲାଇନ୍ ଜଳିଲା, 4 ଦିନ ପରେ ଆମ ଗାଁରେ ଲାଇନ୍ ଜଳିଛି। 4 ଦିନ ପରେ ଆମ ଗାଁରେ ଲାଇନ୍ ଜଳିଲା। ହଁ, ଏଇଭଳିଆ ସବୁ କଥା। ଆଉ ଆମେ କିନ୍ତୁ ବିଲ୍ ଠିକ୍ ଦେଉଛୁ, ହୁକ ଆମ ଗାଁରେ ଗୋଟିଏ ନାହିଁ।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମାକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।